କଲରାକୁ ଏହିପରି ଭାବରେ ରୋଷେଇ କରନ୍ତୁ, ଆଦୌ ପିତା ଲାଗିବନି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ କଲରାକୁ ଏମିତି ରୋଷେଇ କରନ୍ତୁ, ଆଦୌ ପିତା ଲାଗିବନି। ଯେଉଁମାନେ କି କଲରା କେବେ ବି ଖାଆନ୍ତିନି, ସେମାନେ ମଧ୍ୟ କଲରାକୁ ମାଗି ମାଗିକା ଖାଇବେ। କଲରା ନେବା 500 ଗ୍ରାମ। ଆପଣମାନେ କଲରାର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଫାଷ୍ଟ ଆମେ କଲରାକୁ ଧୋଇଦେବା। କଲରାକୁ ଏହିପରିକା ରାଉଣ୍ଡ ରାଉଣ୍ଡ ପିସ୍ କରିନେବା। ପୁରା ପତଳା ରଖିବା ପିସ୍। ଆପଣମାନେ ଚାହିଁଲେ କଲରାକୁ ଲମ୍ବା ଲମ୍ବା ମଧ୍ୟ ପିସ୍ କରିପାରିବେ। କଲରାରେ ଏବେ ଆମେ ଗୋଟେ ଚାମଚ ଚାଉଳ ଚୁନା ଆଡ଼୍ କରିବା। 500 ଗ୍ରାମ କଲରାରେ ହାଫ୍ ଗିନା କର୍ଣ୍ଣଫ୍ଲାୱାର ଆଡ଼୍ କରିବା। ଆପଣମାନେ କର୍ଣ୍ଣଫ୍ଲାୱାର ବଦଳରେ ବେସନକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ କାଶ୍ମୀର ରେଡ୍ ଚିଲି ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା। ଜିରା ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା। ଧନିଆ ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା। ଆପଣମାନେ ଚାହିଁଲେ ପିଆଜ ରସୁଣକୁ ମଧ୍ୟ ବ୍ୟବହାର କରିପାରିବେ। ଆମେ ବିନା ପିଆଜ ରସୁଣରେ ବନେଇବା। ହାଫ୍ ଚାମଚ ଲୁଣ ଆଡ଼୍ କରିବା। କଲରାର କ୍ୱାଣ୍ଟିଟି ବଢ଼େଇବେ ହେଲେ କର୍ଣ୍ଣଫ୍ଲାୱାରର କ୍ୱାଣ୍ଟିଟି ବଢ଼େଇବେ, ପ୍ଲସ୍ ଚାଉଳ ଚୁନାର କ୍ୱାଣ୍ଟିଟି ମଧ୍ୟ ବଢ଼େଇବେ। ଫାଷ୍ଟ ଆମେ କଲରା ଓ କର୍ଣ୍ଣଫ୍ଲାୱାରକୁ ଏମିତିରେ ଗୁଡ଼େଇ ନେବା। ତାପରେ ହାତରେ ପାଣି ନେଇକି ଅଳ୍ପ ଟିକେ ପାଣି ଦେଇ ଗୁଡ଼େଇ ଦେବା। ଅଧିକ ପାଣି ଫାଷ୍ଟ ଫେଜ୍ରେ ଏଡ଼୍ କରିବାନି, ନହେଲେ ପୁରା ପୁରି ପାଣିଆ ହେଇଯିବ। କଲରା ପୁରାପୁରି ଆମର ମିକ୍ସ ହେଇଗଲା। ୟାକୁ ଏବେ ଆମେ ସାଇଡ଼ରେ ରଖିଦେବା। ଏବେ ଗୋଟେ କରେଇରେ ଆମେ ତେଲ ଗରମ ହେବା ପାଇଁ ଦେବା। ମୁଁ ଫର୍ଚୁନ୍ ରିଫାଇନ୍ ତେଲକୁ ବ୍ୟବହାର କରିଛି। ଆପଣମାନେ ଯେକୌଣସି ରିଫାଇନ୍ ତେଲ ବ୍ୟବହାର କରିପାରିବେ। ମୁଁ କଲରାକୁ ଡିପ୍ ଫ୍ରାଏ କରିବି। ଆପଣମାନେ ଚାହିଁଲେ କଲରାକୁ ସେଲୋ ଫ୍ରାଏ ମଧ୍ୟ କରିପାରିବେ। ତେଲ ଆମର ପୁରା ଗରମ ହେଇଯାଇଛି। ଏବେ କଲରାକୁ ଗୋଟେ ଗୋଟେ ପିସ୍ ଧରିକି ଦେବା। ତେଲକୁ ପୁରା ଧୂଆଁ ଉଠା ଉଠି ଯାଇ ଗରମ କରିବେନି, ନହେଲେ କଲରା ଦବା ମାନେ ଜଡ଼ିଯିବ, ଭିତରଟା ପୁରା କଞ୍ଚା ରହିଯିବ। ଗ୍ୟାସରେ ବନେଇବେ ହେଲେ ମିଡ଼ିୟମ୍ ଫ୍ଲେମ୍ ରଖିକି ତେଲକୁ ଗରମ କରିନେବେ ଏବଂ ମିଡ଼ିୟମ୍ ଫ୍ଲେମ୍ରେ କଲରାକୁ ଦେବେ। କଲରାକୁ ଏପାରି ସେପାରି କରି ପାଲଟେଇବା। ଯେତେ ସମୟ ନେଏ କଲରା ଆମର ପୁରା ରେଡ଼୍ କଲର୍ ଆସିଛି। କଲରାକୁ କୁକ୍ ହେବା ପାଇଁ ଟୋଟାଲ୍ 6 ମିନିଟ୍ ଲାଗିଲା। ଏପାରେ 3 ମିନିଟ୍, ଆର ସାଇଡ଼୍ରେ 3 ମିନିଟ୍। ପୁରାପୁରି କଲର୍ ଚେଞ୍ଜ ହେଇଗଲା ଦେଖନ୍ତୁ। ଏବେ ଆମେ କଲରାକୁ ତେଲରୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ସବୁତକ କଲରାକୁ ଆମେ ଫ୍ରାଏ କରିନେବା। କଲରା ଚିପ୍ସ ଆମର ପୁରାପୁରି ରେଡ଼ି ହେଇଗଲା। ୟା ସହିତ ଆପଣମାନେ ଗରମ ଭାତ ସହିତ ମଧ୍ୟ ଖାଇପାରିବେ, ପଖାଳ ସହିତ ମଧ୍ୟ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ଖାସ୍ କରି ପଖାଳ ସହିତ ମସ୍ତ ଲାଗିବ।